Guys, welcome back. ଆଜି ଆମ ପାଖରେ ଅଛି ଇଲେକ୍ଟ୍ରିକ୍ ସାଇକେଲ, ହିରୋ ଏଲେଟ୍ରିକ ସାଇକେଲ। ଆସନ୍ତୁ, ଏଇ ସାଇକେଲରେ ଅଲ୍ ଇନଫର୍ମେସନ୍ ଜାଣିବୁ, ଯେଭଳି ଏଇ ସାଇକେଲର ପ୍ରାଇସ୍ କେତେ, ଆଉ ଆ ଦେହରେ ଯେଉଁ କଣ୍ଟ୍ରୋଲ ଲାଗିଛି, କି କଣ୍ଟ୍ରୋଲ ଲାଗିଛି, ତା ସହିତ କେତେ ସମୟ ଚାର୍ଜ ବସେଇଲେ ଆକୁ କେତେ କିଲୋମିଟର ପର୍ଯ୍ୟନ୍ତ ଚଲେଇ ପାରିବେ, ତା ସହିତ ମେନ୍ ପଏଣ୍ଟ କଥା ଟପ୍ ସ୍ପିଡ଼ କେତେ। ତ ଅଲ୍ ଇନଫର୍ମେସନ୍ ଜାଣିବା ଏଇ ଭିଡ଼ିଓରେ। ତା ସହିତ ଏଠି କିଛି ହରେନ୍ ଦିଆଯାଇଛି, ରେଗୁଲାରଲି ହରେନ୍ ବି ଦିଆଯାଇଛି। ତ ଆମେ ଅଲ୍ ଇନଫର୍ମେସନ୍ ଜାଣିବା ଏଇ ଭିଡ଼ିଓରେ। ଆସନ୍ତୁ, ଯଦି ଆପଣମାନଙ୍କ ଭିତରୁ କୌଣସି ଦର୍ଶକ ବନ୍ଧୁମାନେ ଇଲେକ୍ଟ୍ରିକ୍ ସାଇକେଲ କିଣିବା ପାଇଁ ଚାହୁଁଛନ୍ତି, ଅଲ୍ ଡିଟେଲ୍ସ ଜାଣିପାରିବେ। ତ ଆମ ପାଖରେ ଅଛି ହିରୋ ଏଲେଟ୍ରିକ ସାଇକେଲ। ତ ଫ୍ରେଣ୍ଡସ୍, ଆଜିକା ସମୟରେ ବହୁତ ସାରା ଲୋକମାନେ ବେଳେବେଳେ ଭାବନ୍ତି, ଭାଇ ଏମିତି କିଛି ଭିଡ଼ିଓ ବନାନ୍ତୁ ହିରୋ ଏଲେଟ୍ରିକ ସାଇକେଲ ହେଉ କିମ୍ବା ଯେକୌଣସି ଇଲେକ୍ଟ୍ରିକ୍ ସାଇକେଲ ଉପରେ। ତ ଆପଣଙ୍କ ରିକ୍ୱେଷ୍ଟ ଦେଖିପାରୁଥିବେ, ଆମ ପାଖରେ ଅଛି ବ୍ରାଣ୍ଡ ନ୍ୟୁ ହିରୋ ଏଲେଟ୍ରିକ ସାଇକେଲ। ଆର ପ୍ରାଇସ୍ କେତେ, ତା ସହିତ ମେନ୍ ପଏଣ୍ଟ ଆକୁ କେତେ ସମୟ ଚାର୍ଜ ବସେଇଲେ କେତେ କିଲୋମିଟର ପର୍ଯ୍ୟନ୍ତ ଚଲେଇ ପାରିବେ, ଏ ଟୁ ଜେଡ୍ ଆମେ ଇନଫର୍ମେସନ୍ ଜାଣିବା। ସର୍ବପ୍ରଥମେ ସାଇକେଲର ଟେକ୍ନୋଲୋଜି କ'ଣ କ'ଣ ୟୁଜ୍ ହେଇଛି, ମୁଁ ସର୍ବପ୍ରଥମେ ଆପଣ ସମସ୍ତଙ୍କୁ କହି ରଖୁଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଦୁଇଟି ଡିସ୍କ ବ୍ରେକ୍ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ଦୁଇଟି ଫ୍ରଣ୍ଟ ରିଏଲ୍ ଆପଣଙ୍କୁ ଦୁଇଟି ଡିସ୍କ ବ୍ରେକ୍ ଦେଖିବାକୁ ମିଳିଯାଉଛି। ତା ସହିତ ଆମେ କଥା ହେବା, ଏଠି ହବ୍ ମୋଟର ଲାଗିଛି। ହବ୍ ମୋଟର ଯାହାକି ଶୀଘ୍ର ଖରାପ ହୁଏନି ଆଉ ଭଲ ପ୍ୟାକଅପ୍ ଦେଇଥାଏ, ଯାହାକି ଏଠି ହବ୍ ମୋଟର ଲାଗିଛି। ତାପରେ ଯେ ଆମେ ସେକେଣ୍ଡ ଟେକ୍ନୋଲୋଜି ଉପରେ କଥା ହେବା, ଯାହାକି ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଲଙ୍ଗ ଟାଇମ୍ ବ୍ୟାଟେରୀ ଆପଣଙ୍କୁ ଦେଖିବାକୁ ମିଳିଯାଉଛି, ଯାହାକି ଆପଣଙ୍କୁ ଲିଥିୟମ୍ ଆଇରନ୍ର ବ୍ୟାଟେରୀ ଦେଖିବାକୁ ମିଳିଯାଉଛି। ତା ସହିତ ଆମେ କଥା ହେବା ଚାର୍ଜିଂ ପୋର୍ଟ, ଏଇ ଜାଗାରେ ଆପଣଙ୍କୁ ଚାର୍ଜିଂ ପୋର୍ଟ ବି ଦେଖିବାକୁ ମିଳିଯାଉଛି। ତା ସହିତ ଆମେ କଥା ହେବା ଯାହାକି ଆର ବ୍ୟାକଅପ୍ କେତେ, ଆମେ କେତେ ସମୟ ଚାର୍ଜ ବସେଇଲେ ଆକୁ କେତେ କିଲୋମିଟର ପର୍ଯ୍ୟନ୍ତ ଚଲେଇ ପାରିବା। ସର୍ବପ୍ରଥମେ ତ ଫ୍ରେଣ୍ଡସ୍, ମୁଁ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣମାନେ ଏ ହିରୋ ଇଲେକ୍ଟ୍ରିର ସାଇକେଲ କିଣିବା ପାଇଁ ଯାଉଛନ୍ତି, ଆର କଷ୍ଟ ପାଖାପାଖି ଆସୁଛି 36,000, ଯାହାକି 36,000 ଟଙ୍କାରେ ଆପଣମାନେ ସାଇକେଲଟିକୁ କିଣିପାରିବେ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣମାନେ ଏଇ ସାଇକେଲରେ ନର୍ମାଲ ଭର୍ଜନ, କୌଣସି ପ୍ରକାର ଇଲେକ୍ଟ୍ରିକ୍ ସାଇକେଲ ନ କିଣନ୍ତି, ଯାହାକି ଏ ସାଇକେଲ ମେ ବି ଆପଣଙ୍କୁ 10ରୁ 11 ହଜାର ଟଙ୍କା ପଡ଼ିଯାଉଛି। କିନ୍ତୁ ଯଦି ଆପଣମାନେ ଏଇଟା ଅପଗ୍ରେଡ୍ ଭର୍ଜନ, ମାନେ ଇଲେକ୍ଟ୍ରିକ୍ ସାଇକେଲ, ହବ୍ ମୋଟର ଲାଗିଛି, ବ୍ୟାଟେରୀ ଲାଗିଛି, ଏ ସାଇକେଲ ଆଣନ୍ତି, ଯାହାକି 36,000 ଆପଣଙ୍କୁ କଷ୍ଟ ଦେଖିବାକୁ ପଡ଼ିଯାଉଛି। ତା ସହିତ ଆମେ କଥା ହେବାକୁ କେତେ ସମୟ ଚାର୍ଜ ବସାଇବାକୁ ପଡ଼ିବ। ଆଜିକା ସମୟରେ ବହୁତ ସାରା ଲୋକମାନେ ପଚାରିବେ, ଭାଇ ଯଦି ଆମେ ଗୋଟେ ଇଲେକ୍ଟ୍ରିକ୍ ସାଇକେଲ କିଣିବା ପାଇଁ ଯାଉଛୁ, ଆକୁ ଚାର୍ଜ ବସେଇବୁ କେତେ ସମୟ? ଫ୍ରେଣ୍ଡସ୍, ମୁଁ ଏଠି କହି ରଖୁଛି, ପାଖାପାଖି ଆପଣଙ୍କୁ ଏଠି 4 ଘଣ୍ଟା ଚାର୍ଜ ବସାଇବାକୁ ପଡ଼ିବ। ଆଉ 4 ଘଣ୍ଟା ଚାର୍ଜ ବସାଇଲେ ଆପଣଙ୍କୁ ପାଖାପାଖି 30 କିଲୋମିଟର ପର୍ଯ୍ୟନ୍ତ ସାଇକେଲଟିକୁ ଆପଣମାନେ ଚଲେଇ ପାରିବେ। ଯଦି 4 ଘଣ୍ଟା ଚାର୍ଜ ବସାଉଛନ୍ତି, 30 କିଲୋମିଟର ଚଲେଇ ପାରିବେ। ତା ସହିତ ଆମେ ଟପ୍ ସ୍ପିଡ଼ ଯଦି କଥା ହେବା ଫ୍ରେଣ୍ଡସ୍, କହି ରଖୁଛି 35ରୁ 36 କିଲୋମିଟର ପର୍ ଆୱାର ଟପ୍ ସ୍ପିଡ଼ରେ ଆପଣମାନେ ଚଲାଇ ପାରିବେ। ତା ସହିତ ବି ଏଠି ଆପଣଙ୍କୁ ଦେଖିବାକୁ ମିଳିଯାଉଛି ତିନୋଟି ମୋଡ଼୍। ମୁଁ ଏଠି ଦେଖିବା ପାଇଁ ଚାହିଁବି କ୍ୟାମେରାମ୍ୟାନ୍କୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କୁ ତିନୋଟି ମୋଡ୍ ଦେଖିବାକୁ ପଡ଼ି। ପ୍ରଥମେ ଆପଣଙ୍କୁ ତିନୋଟି ମୋଡ୍ ଦେଖିବାକୁ ଏଠି ମିଳିଯାଉଛି। ପ୍ରଥମେ ଏଠି ପାୱାର ଅନ୍, ପାୱାର ଅଫ୍, ଯାହାକି ଆମେ ଏଠି ପାୱାର ଅଫ୍, ଅଫ୍, ଅନ୍, ଯାହାକି ଦେଖିପାରୁଥିବେ ଏଠି ଆମେ ପାୱାର ଅନ୍ କରିଦେଇଛୁ। ଫାର୍ଷ୍ଟ ଆସିଲା 6 କିଲୋମିଟର ଆୱାର, ମାନେ ଯଦି ଆପଣମାନେ ନର୍ମାଲ ମୋଡ଼୍ରେ ରଖୁଛନ୍ତି, ଏଠି 6 କିଲୋମିଟର ପର୍ ଆୱାର ଆସିବ। ଯାହାକି ଏଠି ଲୋ ମୋଡ଼୍ ଅଛି। ଏଠି ଦେଖିବାକୁ ତିନୋଟି ମୋଡ଼୍ ମିଳିଯାଉଛି, ଗୋଟେ ଲୋ ଅଛି, ଗୋଟେ ମିଡ଼ିୟମ୍ ଅଛି, ଗୋଟେ ହାଇ ଅଛି। ଯଦି ଆପଣମାନେ ଲୋ ଷ୍ଟେପ୍ରେ ସାଇକେଲଟିକୁ ଚଲାନ୍ତି, ଯାହାକି ଆପଣମାନେ ହାଫ୍ ପେଡାଲ ମାରିବେ ଆଉ ସାଇକେଲ ଆଉ କିଛି ପାୱାର ଦେବ, ଯାହାକି ଚଲାଇ ପାରିବେ। ଯଦି ଆମେ ଦେଖିବା ମିଡ଼ିଲ୍ ମୋଡ଼୍ରେ, ଦେଖିପାରୁଥିବା ଏଠି ମିଡ଼ିୟମ୍ ମୋଡ଼୍ରେ ଆସିସାରିଛି। ମିଡ଼ିୟମ୍ ମୋଡ଼୍ରେ ଯଦି ଆପଣମାନେ ଏଇଟା 36 କିଲୋମିଟର ପର୍ଯ୍ୟନ୍ତ ୱାନ୍ ଟାଇମ୍ ଚାର୍ଜ ବସାଇଲେ ଯାଆନ୍ତି, ଯଦି ମିଡ଼ିୟମ୍ ମୋଡ଼୍ରେ ଯାଆନ୍ତି, ପାଖାପାଖି 40ରୁ 45 କିଲୋମିଟର ପର୍ଯ୍ୟନ୍ତ ଚଲାଇ ପାରିବେ, ଯାହାକି ନର୍ମାଲ ମୋଡ଼୍ରେ। ତା ସହିତ ମୋଡ଼୍ ଅଛି ହାଇ। ଯଦି ଆମେ ହାଇ ମୋଡ଼୍ରେ ରଖୁଛୁ, ଯାହାକି ପାଖାପାଖି ଆମକୁ ବହୁତ ସ୍ପିଡ଼ ମିଳିଯିବ, କିନ୍ତୁ ଆମକୁ କିଲୋମିଟର କମିଯିବ। ପାଖାପାଖି ରେଞ୍ଜ ଯଦି ଆମେ କଥା ହେବା, 25 କିଲୋମିଟର ସମଥିଙ୍ଗ, ଯଦି ହାଇ ସ୍ପିଡ଼ ଆମେ ଚଲାଉଛୁ। ତାପରେ ଉପରେ ଦେଖିପାରୁଥିବେ ଇଣ୍ଡିକେଟର ଆପଣଙ୍କୁ ଦେଖିବାକୁ ମିଳିଯାଉଛି, ବ୍ୟାଟେରୀ ଇଣ୍ଡିକେଟର ଦେଖିପାରୁଥିବେ, ଲୋ ଅଛି, ହାଇ ଅଛି। ହାଇରେ ଅଛି ମାନେ ଆମ ବ୍ୟାଟେରୀ ଏବେ ପୁରା ଫୁଲ୍ ଚାର୍ଜ ଅଛି। ସେକେଣ୍ଡ ପଏଣ୍ଟ ଆମେ ଜାଣିବା, ଯାହାକି ଏଠି ଆପଣଙ୍କୁ ଦେଖିପାରୁଥିବେ ହରେନ୍ ଦେଖିବାକୁ ମିଳିଯାଉଛି, ଯାହାକି ଏକ୍ସଟର୍ନାଲ୍ ଆପଣଙ୍କୁ ଲଗାଇବାକୁ ପଡ଼ିବ ଆସେସରି। ତ ଏଠି ଦେଖିପାରୁଥିବେ ହରେନ୍ ଦେଖିବାକୁ ମିଳିଯାଉଛି। ତା ସହିତ ଏଠି ଆପଣଙ୍କୁ କିଛି ନର୍ମାଲ ହର୍ନ ଦେଖିବାକୁ ମିଳିଯାଉଛି। ତା ସହିତ ଆପଣ ଏଠି ଲାଇଟ୍ ଇଣ୍ଡିକେଟର ଦେଖିବାକୁ ମିଳିଯାଉଛି। ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ଏଠି ଆପଣଙ୍କୁ ଲାଇଟ୍ ଇଣ୍ଡିକେଟର ଦେଖାଇ ଦେଉଛି। ସର୍ବପ୍ରଥମେ ଫ୍ଲାସ୍ ୱାନ୍ ଚାଲିଲା, ଏଠି ଦେଖିପାରୁଥିବେ ଫ୍ଲାସ୍ ଟୁ, ତାପରେ ଏଠି ବ୍ଲିଙ୍କିଂ ହେବା ଆରମ୍ଭ ହେଇଯିବ, ତାପରେ ଏଠି ନର୍ମାଲି ଆପଣଙ୍କୁ ସଟ୍ଡାଉନ୍ ହେଇଗଲା। ଯଦି ଆମେ ବିଶେଷ କରି ସାଇକେଲର ଲୁକ୍ ଦେଖିବା, ଆପଣଙ୍କୁ ଖାସ କରି ସାଇକେଲର ଲୁକ୍ ଏମିତି କିଛି ଦେଖିବାକୁ ମିଳିଯାଉଛି। ତା ସହିତ ବହୁତ ସାରା ଲୋକମାନେ ପଚାରିବେ, ଭାଇ ସାଇକେଲ ଫାଇଦା କ'ଣ? ସର୍ବପ୍ରଥମେ ଫ୍ରେଣ୍ଡସ୍ କହି ରଖୁଛି, ଯେଉଁ ସାଇକେଲ ଫାଇନାଲି କିଣାଯାଇଛି, ଏ ସାଇକେଲକୁ କିଣାଯାଇଛି ନର୍ମାଲି ପ୍ରପୋଜାଲ୍ ଦେଖିବା ଯଦି ଆମେ, ଆଜିକା ସମୟରେ ପେଟ୍ରୋଲ ପ୍ରାଇସ୍ ଯେଭଳି ଦିନକୁ ଦିନ ବଢ଼ି ଚାଲିଛି, ଯଦି ଏହି ସମୟରେ ଆପଣମାନେ ନିହାତି ପ୍ରତ୍ୟେକ ଦିନ ମାର୍କେଟ ବୁଲିବା ପାଇଁ ଯାଉଥିବେ, ସାଙ୍ଗସାଥିଙ୍କ ଗହଳିରେ ବୁଲିବା ପାଇଁ ଯାଉଥିବେ, ମିନିମମ୍ ପର୍ ଡେ ଆପଣମାନେ ୱେଷ୍ଟେସ୍ରେ 15ରୁ 20ରୁ 30 କିଲୋମିଟର ପର୍ଯ୍ୟନ୍ତ ଫାଲତୁଟାର ବାଇକ୍ ଚଲାଉଛି। ମୁଁ ହୁଏ, ଆପଣ ହୁଅନ୍ତୁ, ଯେକୌଣସି ଆମ ଭଳି ୟଙ୍ଗ ଜେନେରେସନ୍ ପିଲା ଆଜିକା ସମୟର ବାଥରୁମ୍ ଗଲେ ବି ନିହାତି ବାଇକ୍ ୟୁଜ୍ କରୁଛନ୍ତି କିମ୍ବା ସାଇକେଲ ପେଡଲିଂ କରିବା ପାଇଁ ଇଣ୍ଟରେଷ୍ଟେଡ଼ ରଖୁନାହାନ୍ତି। କିନ୍ତୁ ଯଦି ଆପଣମାନେ କିଛି ପଇସା ଖର୍ଚ୍ଚ କରି ଏକ ସାଇକେଲ କିଣିବା ପାଇଁ ଚାହୁଁଛନ୍ତି, ଇଲେକ୍ଟ୍ରିକାଲ ସାଇକେଲ, ମୁଁ କହିବି ୱାନ୍ the best ସାଇକେଲ, ଯାହାଫଳରେ କି ଆପଣମାନେ ନର୍ମାଲି ପ୍ରତ୍ୟେକ ଦିନ 20-30 କିଲୋମିଟର ଏ ସାଇକେଲ ଦ୍ୱାରା ଟ୍ରାଭେଲ୍ କରିପାରିବେ। ସେକେଣ୍ଡ ପଏଣ୍ଟ ମୁଁ ଦେଖିବା ପାଇଁ ଚାହିଁବି, ଏଠି ବହୁତ ସାରା ଦର୍ଶକ ବନ୍ଧୁମାନେ ପଚାରିବେ, ଭାଇ, ବ୍ୟାଟେରୀର କାପାସିଟି କେମିତି କିମ୍ବା ବ୍ୟାଟେରୀ ଖରାପ ହେଇଗଲେ ଆମେ ଆ ପରେ କ'ଣ କରିବୁ? ଫ୍ରେଣ୍ଡସ୍, କହି ରଖୁଛି, ଦେଖିପାରୁଥିବେ ଲିଥିୟମ୍ ଆଇରନ୍ ବ୍ୟାଟେରୀ ଆ ଦେହରେ ୟୁଜ୍ ହେଇଛି, ଯାହାକି ଦେଖିପାରୁଥିବେ ଇଏ ଜାଗା ନୁହେଁ କି ଏ ଜାଗା ବ୍ୟାଟେରୀ ଆ ଭିତରେ ଇନଷ୍ଟଲ୍ କରାଯାଇଛି। ତ ଏଠି ମୁଁ ଏକ୍ସଟର୍ନାଲ୍ କହି ରଖୁଛି, ଯଦି ମେ ବି ଏ ବ୍ୟାଟେରୀ ଖରାପ ହେଉଛି ଫ୍ୟୁଚରରେ, ବ୍ୟାଟେରୀର କଷ୍ଟ ଆସିଯାଉଛି ପାଖାପାଖି 9,000ରୁ 10,000 ଟଙ୍କା ଆପଣଙ୍କୁ ବ୍ୟାଟେରୀର କଷ୍ଟ ଆସିଯାଉଛି। ତ ଆମେ ଯଦି କଥା ହେବା ଖରାପ ହେବ କେବେ, ଯାହାକି ବହୁତ ସାରା ଲୋକମାନେ ପଚାରିବେ, କିଲୋମିଟର ଉପରେ ଡିପେଣ୍ଡେଡ଼ ରହୁଛି ନା ଏମିତି ନର୍ମାଲି କିଛି ଟାଇମ୍ ପିରିୟଡ଼ ରହୁଛି? ଫ୍ରେଣ୍ଡସ୍, କହି ରଖୁଛି, ପାଖାପାଖି ମୁଁ ଯେତିକି ରିଭ୍ୟୁ ନେଇଛି ସାଇକେଲ ଆଣିବା ପୂର୍ବରୁ, ପାଖାପାଖି 2.5ରୁ 3 ବର୍ଷ ଆପଣଙ୍କୁ ବ୍ୟାଟେରୀ ବ୍ୟାକଅପ୍ ଦେବ। 2 ବର୍ଷ ପରେ ମେ ବି 25% ବ୍ୟାଟେରୀର ପରଫର୍ମାନ୍ସ କମିପାରେ ଆଶା କରାଯାଉଛି। ତା ସହିତ କହି ରଖୁଛି, ହିରୋ କମ୍ପାନୀ ତରଫରୁ ଯେଉଁ ଏ ସାଇକେଲଟି ଆସୁଛି ଆପଣଙ୍କର, ତ ୱାରେଣ୍ଟି ଗ୍ୟାରେଣ୍ଟି କେତେ କ'ଣ ଆସୁଛି? ବହୁତ ସାରା ଦର୍ଶକମାନେ ପଚାରିବେ, ଭାଇ, ୱାରେଣ୍ଟି ଗ୍ୟାରେଣ୍ଟି କେଭଳିଆ କ'ଣ ଆସୁଛି? ଫ୍ରେଣ୍ଡ, ସର୍ବପ୍ରଥମେ କହି ରଖୁଛି, ବ୍ୟାଟେରୀ ଉପରେ 1 ଇୟର୍ ୱାରେଣ୍ଟି ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ହବ୍ ମଟର ଉପରେ 6 ମନ୍ଥ ୱାରେଣ୍ଟି ଦେଖିବାକୁ ମିଳିଯାଉଛି। ତା ସହିତ ଫ୍ରେଣ୍ଡସ୍ କହି ରଖୁଛି, ଆଉ ବାକି ବଡି ଉପରେ କିଛି ପ୍ରକାର ୱାରେଣ୍ଟି ଗ୍ୟାରେଣ୍ଟି ନାହିଁ, ଆପଣ ନିଜସ୍ୱ ତାକୁ ୟୁଜ୍ କରିପାରିବେ। ତା ସହିତ ଦେଖିପାରୁଥିବେ, ମୁଁ ଯାଇକି ଏଠି ଥ୍ରୋଟଲ୍ ଦେଲି, ଖାଲି ସାଇକେଲର ସ୍ପିଡ଼ ଦେଖନ୍ତୁ। ଫ୍ରେଣ୍ଡସ୍, କହି ରଖୁଛି, ମୁଁ ଏବେ ହାଇ ମୋଡ଼୍ରେ ରଖିଛି। ନର୍ମାଲି ଆମର ସ୍ପିଡ଼ ଦେଖନ୍ତୁ, ଏଇ ସ୍ପିଡ଼ ମାନେ ପାଖାପାଖି ଆମେ କଥା ହେବେ, ଆମେ ବହୁତ ସାରା ଉଞ୍ଚାକୁ ଚଢ଼ିବୁ, ଖସୁ ମାନେ ଉପରକୁ ଯିବୁ, ତଳକୁ ଆସିବୁ। ମୁଁ ଆପଣଙ୍କୁ ଏବେ ଡେମୋ କିଛିଟା ଦେଖେଇବି ସାଇକେଲର ପରଫର୍ମାନ୍ସ କିଭଳି, ଯାହାକି ମୁଁ ଏଠି ଗୋଟେ ଜାଗା ଅଛି, ପଥର ଫଥର ଜାଗା ଅଛି, ମୁଁ ତାପରେ ବି ଟିକିଟା ଆପଣଙ୍କୁ ଏକ୍ସପିରିଏନ୍ସ କରିକି ଦେଖେଇବି। ସାଇକେଲ ଯଦି ଆପଣମାନେ ଉପରକୁ ଉଠାଉଛନ୍ତି କେମିତି ଖସୁ ଉଠୁଛି, ତଳକୁ ଖସିଲା ବେଳକୁ କେମିତି ଖସୁଛି, ଅଲ୍ ପରଫର୍ମାନ୍ସ ଜାଣିବା। ତାପରେ ମେନ୍ କଥା ଯଦି ଆମେ ଜାଣିବା, ପର୍ସନାଲ୍ ମୋ ରିଭ୍ୟୁ, ପଇସା 36,000 ଟଙ୍କା ଇନଭେଷ୍ଟ କରିବା ଭ୍ୟାଲୁ ଫର୍ ମନି ହେବ କି ନାହିଁ? 100% ସିଓର ହେବ। ଯଦି କିଣିବା ପାଇଁ ଚାହୁଁଛନ୍ତି ହିରୋ ଇଲେକ୍ଟ୍ରିକ୍ ସାଇକେଲ, ଚାହିଁଲେ କିଣିପାରିବେ। ଆସନ୍ତୁ, ଆର କିଛିଟା ଡେମୋ ଦେଖାଇ ଦେଉଛି କେମିତି କ'ଣ ଚାଲୁଛି।
ହଁ। ଆଇଛି, ମୁଁ ବୁଲତେ ଆଇଛି।
ଅନ୍ କରୁଛୁ ନା?
ନା, ଖାଲି ଏ ରାସ୍ତାଟା ଭଲ।
ଚକକୁ ଟିକେ ଦେଖା।
ରାସ୍ତାଟା ଭଲ।
ତାପରେ ମୁଁ ବୁଲେଇବି ରହ।
ହେ, ଯିବିନି। ତା ଡାକିନାହାନ୍ତି ନା। ଡାକିନାହାନ୍ତି। ହଁ, ତୁ ଯାଇନୁ କି?
ଏଇଠୁ ମୋତେ ଦେଖା।